ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା କି ଆପଣଙ୍କର କେତେ ଜମି ଅଛି, କେମିତି ଦେଖିପାରିବେ ସମ୍ପୂର୍ଣ୍ଣ ଡିଟେଲ୍ସରେ। ତ ସର୍ବପ୍ରଥମେ ଆମେ ଜାଣିନେବା କି ଆପଣଙ୍କୁ ଏହା କାହିଁକି ଦରକାର ହେଇଥାଏ। ଯଦି ଆପଣ ନିଜର ଜମି ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁ ଜାଗାରେ ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ତିଆରି କରିବା ପାଇଁ ଯାଉଛନ୍ତି, ତାହେଲେ ଏହି ଆପଣଙ୍କର ଜମି ପଟ୍ଟା ଦରକାର ହେଇଥାଏ। ତ ଆସନ୍ତୁ, ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସରେ ବତେଇବି କେମିତି ଆପଣଙ୍କର କେତେ ଜମି ଅଛି ଦେଖିପାରିବେ। ଏହାଛଡ଼ା ଆପଣ ତାକୁ ଡାଉନଲୋଡ଼୍ କରିକି ରଖି ମଧ୍ୟ ପାରିବେ। ନିହାତି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ତ ପୁରା ଭିଡ଼ିଓଟି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏଥିପାଇଁ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ୱେବସାଇଟ୍ ଆସିଯିବା ପାଇଁ ପଡ଼ିବ, bhulekh.odisha.nic.in। ଦେଖନ୍ତୁ ଆପଣ URLଟି, ଏଇଭଳି ୱେବସାଇଟ୍କୁ ଆପଣ ଚାଲି ଆସିବା ପାଇଁ ପଡ଼ିବ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଇଟାକୁ ଯାଇକି ଆପଣ ୱେବସାଇଟ୍ଟିକୁ ଚାଲି ଆସିବେ। ଚାଲି ଆସିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ସର୍ବପ୍ରଥମେ ଏଠାରେ ଆମେ ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିନେବା କିଛି ବି। ମୁଁ ବର୍ତ୍ତମାନ ଆପଣଙ୍କୁ ଡେମୋ ବତାଇବା ପାଇଁ ଏଠାରେ କିଛି ବି ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କୁ ତହସିଲ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ତହସିଲ ମଧ୍ୟ ଆସିଗଲା। ଏଠାରେ ଆପଣ ନିଜର ତହସିଲ ମଧ୍ୟ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସିଲେକ୍ଟ କରିନେଲି। ତାପରେ ଏଠାରେ ନିଜର ଭିଲେଜ୍ ସିଲେକ୍ଟ କରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଡେମୋ ବତାଇବା ପାଇଁ ଏଠାରେ କିଛି ବି ଗୋଟିଏ ଭିଲେଜ୍ ଏଠାରେ ମୁଁ ସିଲେକ୍ଟ କରିନେଉଛି। ଯେମିତି ମୁଁ ଏହାକୁ ସିଲେକ୍ଟ କରିନେଲି, ଦେଖନ୍ତୁ, ଯେମିତି ଆପଣ ଏହା ସିଲେକ୍ଟ କରିନିଅନ୍ତି, ଆପଣଙ୍କ ସାମ୍ନାରେ ଏମିତି ଆସିଯିବ। ଯଦି ଆପଣଙ୍କ ପାଖରେ ଖତିଆନ ନମ୍ବର ଅଛି, ଆପଣଙ୍କର ଜାଣିଛନ୍ତି ଖାତା ନମ୍ବର, ତାହେଲେ ଆପଣ ଏଇ ଖତିଆନ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ ପ୍ଲଟ୍ ନମ୍ବର ଅଛି, ତାହେଲେ ପ୍ଲଟ୍ ନମ୍ବରରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ଆପଣ ନାଁ ଦ୍ୱାରା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ସାଇଡ଼ରେ ଗୋଟେ ଅପସନ୍ ଅଛି ଟେନେଣ୍ଟ, ଏହି ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଏହା ଉପରେ ଆପଣ କ୍ଲିକ୍ କରନ୍ତି, ଦେଖନ୍ତୁ, ସିଲେକ୍ଟ ଟେନେଣ୍ଟ ନେମ୍ ଏଠାରେ ଆସିଗଲା। ଏହା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠାରେ ଆପଣ ଆପଣଙ୍କର ନାଁଟି ସିଲେକ୍ଟ କରିବେ। ଏଠାରେ ମୁଁ ବର୍ତ୍ତମାନ ଆପଣମାନଙ୍କ ପାଇଁ ବତାଇ ଦେଉଛି, କୌଣସି ବି ନାଁ ଏଠାରୁ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଯେମିତି କୌଣସି ବି ନାଁ ଏଠାରେ ସିଲେକ୍ଟ ଯେମିତି କରିଦେବି, ଏଠାରେ ମୋ ଜମି ଏଠାରେ ଆସିଯିବ। ତ ଦେଖନ୍ତୁ, ଏଠାରେ ଅନେକ ଗୁଡ଼ିଏ ନାଁ ଅଛି। ମୁଁ ବର୍ତ୍ତମାନ ଆପଣଙ୍କ ପାଇଁ ଡେମୋ ପାଇଁ ଏଠାରେ କୌଣସି ବି ଗୋଟେ ସିଲେକ୍ଟ କରିନେଉଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏହା ସିଲେକ୍ଟ କରିନେଲି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଦେଖାଯାଉଛି ରୋର୍ ଫ୍ରଣ୍ଟ ପେଜ୍। ଏହି ରୋର୍ ଫ୍ରଣ୍ଟ ପେଜ୍ ଉପରେ ଆପଣ ଏମିତି କ୍ଲିକ୍ କରିବେ। ଯେମିତି ଆପଣ ଏହା ଉପରେ କ୍ଲିକ୍ କରନ୍ତି, ଆପଣଙ୍କ ଜମି ପଟ୍ଟା ଆପଣଙ୍କ ସାମ୍ନାରେ ଆସିଯିବ। ଏହି ଜମି ପଟ୍ଟାକୁ ଆପଣ କୌଣସି ବି ଜାଗାରେ ବ୍ୟବହାର କରିପାରିବେ। ଏହାର ବ୍ୟାକ୍ ସାଇଡ଼୍ ଦେଖିବା ପାଇଁ ତଳେ ଦେଖନ୍ତୁ, ରୋର୍ ବ୍ୟାକ୍ ପେଜ୍, ଏହା ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ତାପରେ ଏଠାରେ ଆପଣଙ୍କର ଜମି ପଟ୍ଟାର ବ୍ୟାକ୍ ସାଇଡ଼୍ ମଧ୍ୟ ଆସିଯିବ। ଏହାକୁ ଆପଣ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣ ଦେଖନ୍ତୁ, ଏହାକୁ ସ୍କ୍ରିନସଟ୍ ନେଇଯିବେ। କିନ୍ତୁ ଏଠାରେ ଆପଣ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣମାନେ ସେୟାର ଅପସନ୍କୁ ଯିବେ। ତାପରେ ଏଠାରେ ଆପଣଙ୍କୁ ପ୍ରିଣ୍ଟର ଅପସନ୍ ଦେଖାଯିବ। ତ ଏଇ ପ୍ରିଣ୍ଟ ଅପସନ୍ରେ ଆପଣ କ୍ଲିକ୍ ମଧ୍ୟ କରିଦେବେ। ଦେଖନ୍ତୁ, ପ୍ରିଣ୍ଟ ଅପସନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏହାକୁ ଆପଣ ପ୍ରିଣ୍ଟ ମଧ୍ୟ କରିପାରିବେ, PDF ମାଧ୍ୟମରେ ସେଭ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୋ ପ୍ରିଣ୍ଟିଂ ରେଡ଼ି ହେଇଯାଉଛି। ଦେଖନ୍ତୁ, ମୋର ଏହାକୁ ଆସିଗଲା। ଏବେ ମୁଁ ସେଭ୍ ଏସ୍ PDFରେ କ୍ଲିକ୍ କରିକି ଏହାକୁ ବର୍ତ୍ତମାନ ମୁଁ ମୋ ଗ୍ୟାଲେରୀରେ ଦେଖନ୍ତୁ, ଏହାକୁ ସେଭ୍ ମଧ୍ୟ କରିପାରିବି। ତ ଏହାକୁ ବର୍ତ୍ତମାନ ମୁଁ ସେଭ୍ କରୁନାହିଁ। ଏଇଭଳି ଭାବରେ ଆପଣ ନିଜର ଜମି ଯେତେ ବି ଅଛି ଦେଖିପାରିବେ ନିଜ ନାମ ଦେଇକି। ସିମ୍ପଲ୍ ମେଥଡ଼ ମୁଁ ଆପଣଙ୍କୁ ଏଠାରେ ବତାଇଦେଲି। ଭିଡ଼ିଓ ଯଦି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ ନିହାତି କରନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ତ ଏଇ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।